ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୁଁ ଆସିଛି କେତେ ଦିନ ପରେ ଗୋଟେ ଭିଡ଼ିଓ ଧରିକିରି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ ତ କରନ୍ତୁ ଆଉ ସେୟାର ଅଧିକ ମାତ୍ରାରେ କରନ୍ତୁ। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଘରେ ଦେହ ଖରାପ ମୋର ଆଉ ଘରର କାମ ପିଲାମାନର ଯୋଗୁଁ ପିଲାମାନର ପାଠ ପଢ଼ାପଢ଼ିରେ ବ୍ୟସ୍ତ ହୋଇଯାଉଛନ୍ତି, ସେଥିପାଇଁ ମୁଁ ଧରିକିରି ଆସିପାରୁନି ଭିଡ଼ିଓ। କିନ୍ତୁ ଚେଷ୍ଟା କରୁଛି ତ ଆଣିବି ବୋଲି, କ'ଣ ହେଉଛି ଦେଖିବା। ଆଉ ମୋର ଏ ଭିଡ଼ିଓଟି ମୁଁ କେତେ ଦିନ ପରେ ଆଣିଲି, ଆପଣମାନେ ନିଶ୍ଚୟ ମୋର ଭିଡ଼ିଓଟି ଦେଖନ୍ତୁ। ଆଉ କମ୍ ପରିଶ୍ରମରେ ବି ହେଉଛି। ଆଉ ପଖାଳ ଭାତକୁ ତ ଯଦି ଆପଣମାନେ ଖାଇବେ, ଏବେ ଖରାଦିନ ଆସିଲାଣି, ଆପଣମାନେ ଏଇ ରେସିପିଟାକୁ କରିକିରି ନିଶ୍ଚୟ ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଳୁ ସିଝେଇ ଦେଇଥିଲି। ଆପଣମାନେ ଯେତିକି ଆଳୁ ନେବେ ସେଇ ପରିମାଣରେ ନେବେ ଆଳୁ। ତାପରେ ସେଇଟାକୁ ବଏଲ୍ କରିଦେ। ତାପରେ ଗୋଟେ କରେଇ ମୁଁ ନେଲି, ତାହିଁରେ ଫୁଟଣ ସୋରିଷ ପକେଇଲି ଆଉ ପିଆଜ କଞ୍ଚାମରିଚ। ଦେଖନ୍ତୁ, ସେଇଟାକୁ ସୋରିଷଟା ଫୁଟିଲା ପରେ ପିଆଜ ମରିଚ ନେଇକିରି ସେଇଟାକୁ ଭାଜିଦେବା ଆଉ ଭୃସଙ୍ଗ ପତ୍ର ଟିକେ, ସେଇଟାକୁ ଭଲ ଭାବରେ ଭାଜିଦେବା। ଆଳୁ ଦମ ଆପଣମାନେ ଯେମିତି କରୁଛନ୍ତି ଆଳୁ ଭର୍ତ୍ତା କିମ୍ବା ଆଳୁ ଦମ, ସେହିପରିକା ଆଳୁଟାକୁ କରିବେ। ଏଇଟା ପୁରା ଭଲ ଭାବରେ ଭାଜିଲା ପରେ ଆଳୁଟାକୁ ଆମେ ତ ବଏଲ୍ କରିଦେଇଥିଲେ, ସେଟାକୁ ଭଲ ଭାବରେ ଚକୁଡ଼ି ଦେବା, ତାହିଁରେ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକିଏ ପକାଇବା, ସ୍ୱାଦ ଅନୁସାରେ ଲୁଣ। ପକେଇକିରି ସେଟାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆଉ କିଛି ମସଲା ବ୍ୟବହାର ହେଉନି, ଏଇଟା କମ୍ ମସଲାରେ ବି ଏଇଟା ଆପଣମାନେ ନିଶ୍ଚୟ ଘରେ କରନ୍ତୁ। ଆଉ କମ୍ ତେଲରେ ବି, ଛଣାଛଣି କିଛି ନାହିଁ। ଏଇଟା ଆପଣମାନେ କରେଇରେ କିମ୍ବା ତାୱାରେ ଆପଣମାନେ କରିପାରିବେ। ତାପରେ ସେ ଆଳୁ ଆଉ ମସଲା ସହିତ ମିଶାଇଦା, ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦା। ତାପରେ ପୋଟଳଟାକୁ ମୁଁ ଦେଖନ୍ତୁ କିପରି କାଟୁଛି, ଏହିପରି ଚାରି ସାଇଡ଼୍ କାଟିଦା। ଦେଖନ୍ତୁ, ଚାରି ଫଡ଼ା କଲା ପରେ କାଟିଦା। ପୋଟଳଟାକୁ ଆଗରୁ ଧୋଇ ଦେଇଥିଲି, ଆପଣମାନେ ଧୋଇଦେ ଭଲ ଭାବରେ। ସବୁ ଯାକକୁ ଆମେ କାଟିଦା। ଭିଡ଼ିଓ ଧରିକିରି ଆସୁନି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ ଆଉ ମୋର ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ। ମଜା ମଜାରେ କରିକିରି ଏଇ ଭିଡ଼ିଓ ଆମେ ଭିଡ଼ିଓଟାକୁ ଆଣିଲୁ। ୟୁଟ୍ୟୁବ୍ ମୋତେ ସପୋର୍ଟ କଲା ଆଉ ମୁଁ ଭିଡ଼ିଓ ଧରିକିରି ଆସିପାରିଲି। କିନ୍ତୁ ଏବେ ମୋର ସବୁକିଛି ହେଲା ପରେ ମୁଁ ଆଉ ଭିଡ଼ିଓ ଆଣିପାରୁନି, କଣ୍ଟିନ୍ୟୁ ଭିଡ଼ିଓ। ସେଥିପାଇଁ ମୁଁ ବି ହେଲେ ତ ଦୁଃଖିତ ଅଛି। ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ ଆଉ ଯେତିକି ବି ମୁଁ ଭିଡ଼ିଓ ଛାଡ଼ୁଛି ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ତାପରେ ସେ ମସଲା, ଆଳୁ ମସଲାଟାକୁ ଆମେ ପୋଟଳରେ ପୁରା ସେଟାକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଏ ପ୍ରକାର ଭର୍ତ୍ତି କରିଦେବେ ଆପଣ। ସବୁ ପୋଟଳ ଜାଗାରେ ଆମେ ସେ ମସଲା ଆଳୁ ଭର୍ତ୍ତି କରିଦେବା।
କରିଦେବା। ମୁଁ ମଝି ମଝିରେ ବି ମୁଁ ଭ୍ଲଗ୍ ଆଣୁଛି ଆଉ ସର୍ଟସ୍ ତ ମୁଁ ଛାଡ଼ୁଛି। ଆପଣମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଛାଡ଼ିନି, କିନ୍ତୁ ମୁଁ ମଝି ମଝିରେ ତ ଛାଡ଼ୁଛି। ଆପଣମାନେ ନିଶ୍ଚୟ ମୋତେ ସାହାଯ୍ୟ କରନ୍ତୁ। ତ ହନୁମାନ ଚାଳିଶା ହେଇଥିଲା, ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି। ଆପଣମାନେ ମୋର ଯଦି ଭିଡ଼ିଓ ଦେଖିନଥିବେ, ମୋର ନିଶ୍ଚୟ ମୋର ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ପୋଟଳର ଏହିପରି ଆଳୁ ଭିତରେ ଦେଇଦା। ତାପରେ ଗୋଟେ ପେନ୍ ବସେଇବା। ପେନ୍ରେ ଅଳ୍ପ ତେଲ ନେବା, ସେଥିରେ ସବୁ ପୋଟଳ ଯାକକୁ ପକେଇଦେବା। ଅଳ୍ପ ତେଲରେ ବି ହେଉଛି ଏଇଟା। ଟିକେ ସ୍ଲୋ ଜାଳ ଦେଇକିରି ଆପଣମାନେ ଘୋଡ଼େଇ ଘୋଡ଼େଇ କରି ଏଇଟା ଉଲଟେଇକିରି ଭାଜିବେ। କିନ୍ତୁ ସବୁଯାକ ଉଲଟି ଉଲଟି କରିକି ଭାଜିଲେ ଆମର 10-15 ମିନିଟ୍ରେ ପୋଟଳଟା ଆମର ହେଇଯିବ। ଏଇଟା ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଖରାଦିନ ଆସୁଛି, ଏଇ ରେସିପିଟା କରିକିରି ଖାଆନ୍ତୁ। ଏବେ କୌଣସି ତରକାରୀ ହେଉ କିମ୍ବା ଭଜା ହେଉ, ଡାଲି ହେଉ, ଖାଇବାକୁ ଭଲ ଲାଗିବନି ବେଶୀ ଖରା ହେବା ଯୋଗୁଁ। ସେଥିପାଇଁ ଆପଣମାନେ ଏକ ଛୋଟ ଛୋଟ ରେସିପି ଯାକ ଆପଣମାନେ ଜଲ୍ଦି ବି କରିପାରିବେ। ରଖୁଛି, ଧନ୍ୟବାଦ।